ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବାହୁଡ଼ା ଯାତ୍ରା ହେଉଛି ୱେନ୍ ଟେମ୍ପୁଲ ନ୍ୟୁ ଜର୍ସିରେ। ସୋ ଆପଣମାନେ ଆସନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ ମୂଳରୁ ଶେଷ ଯାଏଁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ 9 ଦିନ ଧରି ମାଉସୀ ମନ୍ଦିରରେ ରହିଲା ପରେ ଆଜି କ'ଣ ସେ ତାଙ୍କର ନୀଳାଚଳ ଧାମକୁ ଯିବେ? ଚାଲନ୍ତୁ ଦେଖିବା। ରଥଯାତ୍ରା ଏବେ ଆରମ୍ଭ ହେଲା।
ରଥ ଟଣା ହେବା ପୂର୍ବରୁ ରଥକୁ ପୂଜା କରାଯାଉଛି, କାରଣ ପୂଜା ନ କଲା ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥକୁ ଆସିବେ ନାହିଁ। ତେଣୁ ନନା ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି।
କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ ମୋଚକା ଖିଆ।
ଭକ୍ତମାନେ ବହୁତ ଆନନ୍ଦିତ। ସମସ୍ତେ ଖୋଳ କୀର୍ତ୍ତନ ବାଡ଼େଇ ଭଗବାନଙ୍କୁ ୱେଟ୍ କରିଛନ୍ତି, ଭଗବାନ ବାହାରିବେ ମାଉସୀ ମନ୍ଦିରରୁ। ଲୋକମାନେ କିଏ ଆନନ୍ଦରେ ସବୁ ଖୋଳ କବ୍ଜା ବଜାଉଛନ୍ତି। ଚନ୍ଦନରେ ରାସ୍ତାକୁ ଏବେ ପବିତ୍ର କରାଯାଉଛି। ଏବେ ସୁଦର୍ଶନ ରଥକୁ ପ୍ରଥମେ ବାହାରିଲେ। ବଡ଼ ଭାଇ ବଳଭଦ୍ର ଏବେ ରଥକୁ ଯାଉଛନ୍ତି। ଝୁଲି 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 ଭକ୍ତମାନେ ବଡ଼ ଭାଇ ବଳଭଦ୍ରଙ୍କୁ ନେଇକରି ଯାଉଛନ୍ତି ରଥରେ ପ୍ରଧାରଣ କରିବା ପାଇଁ।
ଏବେ ଭଉଣୀ ସୁଭଦ୍ରାଙ୍କୁ ନେଇକରି ଯାଉଛନ୍ତି ରଥରେ ରଖିବା ପାଇଁ। ତ ଭଉଣୀ ସୁଭଦ୍ରା ଏବେ ଝୁଲି ଝୁଲି ଚାଲିଲେ। ଏବେ କାଳିଆ ଝୁଲି ଝୁଲି ମାଉସୀ ମନ୍ଦିରରୁ ବାହାରିଲେ। ତାଙ୍କୁ ଉଠେଇ ହେଉନି, ସେ ଧୀରେ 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 ହଲି ହଲି ଆସୁଛନ୍ତି। ଦେଖନ୍ତୁ, ଭକ୍ତମାନେ କେମିତି ଧରି ଧରି ତାଙ୍କୁ ଆସୁଛନ୍ତି। ସେ ତ ପୁରା ଝୁଲି ଝୁଲି ଆସୁଛନ୍ତି ଜଗା କାଳିଆ।
ଆହା, କି ଅବିକଳ ଦୃଶ୍ୟ!
ନାଚି ନାଚି ଜଗା ମାଡ଼ି ଆସୁଛି। ପବିତ୍ର ବାହୁଡ଼ା ତିଥିରେ ଭଉଣୀ ମାଡ଼ିଗଲାଣି ରଥ ଉପରକୁ, ବଳଭଦ୍ର ପଳେଇଲେଣି। ଜଗାଙ୍କ ମନରେ ଟିକେ ଅବସୋସ, ଆରେ ହେ, କେମିତି ସମସ୍ତେ ମାଡ଼ିଗଲେ ମୋତେ ଛାଡ଼ି? ହେ ପ୍ରଭୁଗଣ, ନେଇ ଚାଲ ମୋତେ ସେମାନଙ୍କ ପାଖକୁ, ନେଇ ଚାଲ ମୋତେ ସେମାନଙ୍କ ପାଖକୁ, ଆଉ ସମୟ ନାହିଁ, ମୋତେ ଜଲ୍ଦି ନେଇ ଚାଲ। ଝୁଲି ଝୁଲି, ହେ ଭଗବାନ, କି ଅବିକଳ ଦୃଶ୍ୟ ଇଏ! କେଉଁ ଜନ୍ମରେ ମଣିଷ କିଭଳିଆ କ'ଣ କରିଥିଲା, ଆଜି ଏସବୁ ଦେଖିବାକୁ ମିଳିଲା। ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ହରି ବୋଲ।
ହେ ମହାପ୍ରଭୁ, ହେ ମହାବାହୁ, ଜୟ ଜଗନ୍ନାଥ।
ଆହା, ରଥ ଟାଣିବା ପାଇଁ ବର୍ତ୍ତମାନ ସମସ୍ତ ଭକ୍ତବୃନ୍ଦ ଠିଆ ହେଇଯାଇଛନ୍ତି। କିନ୍ତୁ ଦେଖାଯାଉ, ଜଗା ମନରେ ସାମାନ୍ୟ ଚିନ୍ତା। 9 ଦିନ ଧରି ବର୍ତ୍ତମାନ ଅବକାଶ ପରେ ଯେତେବେଳେ ବଡ଼ ମନ୍ଦିରକୁ ଫେରୁଛନ୍ତି, ମନେ ମନେ ଭାବୁଛନ୍ତି, ହେ ଭଗବାନ, ଆରେ ଲକ୍ଷ୍ମୀଟାକୁ ତ ନେଇ ଆସିନଥିଲି, ଲକ୍ଷ୍ମୀ କ'ଣ ମୋତେ ଘରେ ପୂରେଇବ? ସେଇ ଚିନ୍ତାରେ ଜଗା ବର୍ତ୍ତମାନ ବସିଛି। କିନ୍ତୁ ବଳଭଦ୍ର କିଛି ତାଙ୍କୁ ସମ୍ବୋଧନ ଦେଉଥିବେ ବୋଧେ ମୋତେ ଲାଗୁଛି। ନାଁରେ ଜଗା।
ତୋ ନୀଳ ଚକ୍ର ବାନା ଉଡୁଛି ରେ ଜଗା, ଜଗା କାଳିଆ ରେ ଜଗା କାଳିଆ। ଆହା, କି ମନୋରମ ଦୃଶ୍ୟ! ୟୁଏସ୍ର ନ୍ୟୁ ଜର୍ସିର ଭକ୍ତବୃନ୍ଦମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଟାଣି ବହୁତ ଧନ୍ୟ ହେଲେ। ଧନ୍ୟ ତୁମ ମହିମା ହେ ଜଗନ୍ନାଥ, ତମେ ଆସି ଆମେରିକାରେ ବି ତୁମର ରଥ ଟଣା ଯାଉଛି। ହେ ଜଗନ୍ନାଥ, ଜଗତର ନାଥ, ହେ କାଳିଆ ମହାପ୍ରଭୁ, ଜୟ ଜଗନ୍ନାଥ।
ଆହା, ବଡ଼ଦାଣ୍ଡରେ ରଥ ଧୀରେ ଧୀରେ ଗଡ଼ି ଚାଲିଛି। ଭକ୍ତବୃନ୍ଦ ଟାଣିବାରେ କୌଣସି ଅପେକ୍ଷା କରୁନାହାନ୍ତି। ଯେତେ ଶୀଘ୍ର ସେମାନେ ନେଇ ବଡ଼ଦେଉଳରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। କି ଦୃଶ୍ୟ! କେଉଁ ଜନ୍ମରେ କେଉଁମାନେ କେଉଁ ପୁଣ୍ୟ କରିଥିଲେ ଏଭଳି ମିଳେ ସୁଯୋଗ ରଥ ଉପରେ ଜଗାକୁ ଦେଖିବାର। ଅବିକଳ ଦୃଶ୍ୟ ଇଏ, ବହୁତ ମନୋରମ।
ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଅର ମାଉସୀମାନେ ମଧ୍ୟ ଟାଣୁଛନ୍ତି ରଥ। କି ସୌନ୍ଦର୍ଯ୍ୟ, କି ରଥ, ମାନେ କେତେ ବଢ଼ିଆ ଲାଗୁଛି। ଏଭଳି ବର୍ଷକୁ ଥରେ ଆସୁଛି ଜଗାର ରଥଯାତ୍ରା। ଆଉ ପିଲାମାନେ ବି ଏଠି ଓଡ଼ିଆ ବି କହିପାରୁନାହାନ୍ତି ପିଲାମାନେ, ଫିର୍ ବି ସେମାନେ ଭଜନ ଜଣାଣ ଗାଇ ଗାଇ, ଗୀତ ଗାଇ ଗାଇ, ନାଚି ନାଚି ଜଗାକୁ ଟାଣି ଟାଣି ଚାଲିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମୋତେ ତ ମାନେ ଦେଖିଲେ କୌଣସି ପ୍ରକାର ଡିଫରେନ୍ସ ଲାଗୁନି। ମାନେ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଯେମିତି ହୁଏ, ଏଠି ବି ଅବିକଳ ସେଇ ଦୃଶ୍ୟ, କୌଣସି ପରିବର୍ତ୍ତନ ନାହିଁ। ସେଇଭଳି ଭକ୍ତମାନଙ୍କ ମଧ୍ୟରେ ଉଲ୍ଲାସ ଜଗି ଉଠିଛି। ସମସ୍ତଙ୍କର ଉଦ୍ଦେଶ୍ୟ ଗୋଟିଏ, କେମିତି ନେଇ ଜଗାକୁ ବଡ଼ଦେଉଳରେ ପହଞ୍ଚେଇବେ। ଏଇ ଦେଖିବା ପାଇଁ ତ ସମସ୍ତେ ଆସିଛନ୍ତି ଆଜି ବାହୁଡ଼ା ପର୍ବରେ। ଆଉ ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କର ମନସ୍କାମନା ଏଇଠି ପୂରଣ ହେଇଯିବ। ଦେଖାଯାଉ। ହେ ଜୟ ଜଗନ୍ନାଥ, ହରି ବୋଲ।
ଖୋଳ, କୀର୍ତ୍ତନ, ମୃଦଙ୍ଗ ସବୁ ହୁଳୁହୁଳିରେ ଚାରିଆଡ଼େ ଉଛୁଳି ପଡ଼ୁଛି। ଜଗା ପୁରା ହଲି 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 ଚାଲିଛି। ସାଥିରେ ବସିଛନ୍ତି ବଡ଼ ଭାଇ ବଳଭଦ୍ର ଆଉ ସୁଭଦ୍ରା। କି ସୁନ୍ଦର ଏ ଦୃଶ୍ୟ! କେତେ ଆନନ୍ଦରେ ସମସ୍ତେ ଖୋଳ କୀର୍ତ୍ତନ ବଜେଇ ଚାଲିଛନ୍ତି। ଆଜି ଆମେ ୟୁଏସ୍ରେ ରହିକି ମଧ୍ୟ ଭାବିପାରୁନୁ ଆମେ ୟୁଏସ୍ରେ ଅଛୁ। ଯେତେ ଓଡ଼ିଆ ଅଛନ୍ତି ସମସ୍ତଙ୍କ ଗହଣରେ ଆମେ ଭାବୁଛୁ ଆମେ ଆଜି ପୁରୀ ବଡ଼ଦାଣ୍ଡରେ ଅଛୁ। କି ଜଗନ୍ନାଥଙ୍କର ଏ ମହିମା, କି ଲୀଳା, କି ଆନନ୍ଦ! ଦେଖନ୍ତୁ, ଲୋକ ପିଲାମାନେ ସବୁ ବିଭିନ୍ନ ପ୍ରକାର ବେଶଭୂଷାକ ହେଇ ଓଡ଼ିଶୀ ନାଚ ନୃତ୍ୟ କରି, ଡ୍ୟାନ୍ସ କରି କରି ଜଗନ୍ନାଥଙ୍କୁ ଟାଣି ଟାଣି ନେଇକରି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ଆପଣମାନେ ଦେଖୁଛନ୍ତି, ଜଗା ଏବେ ରହିଯାଇଛି, ଅଟକି ଯାଇଛି ତାର ରଥ। ଜଗା କହୁଛି, ମୁଁ ଆଗକୁ ଯିବି ନାହିଁ।
ଏବେ ଖୋଳ, କୀର୍ତ୍ତନ, ଘଣ୍ଟ, ବାଦ୍ୟ ସବୁ ବଜେଇ ବଜେଇ ଲୋକମାନେ ଜଗାକୁ କହୁଛନ୍ତି, ହେ ଜଗା, ତମେ ଆଗକୁ ବଢ଼ି ଚାଲ, ବଢ଼ି ଚାଲ। ଜଗନ୍ନାଥ, ହେ ଜଗତର ନାଥ, ବସିଛନ୍ତି କାଳିଆ, ଦେଖନ୍ତୁ କି ସୁନ୍ଦର ତାଙ୍କର ଏ ଚାହାଣୀ। ହେ ଜଗନ୍ନାଥ, ଜଗତର ନାଥ।
ଏହି ସମୟରେ କବି ଲେଖିଲେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଦାଣ୍ଡ ଠାରେ।
ଭକ୍ତବୃନ୍ଦ ଦେଖିପାରୁଛନ୍ତି, ଏତେ ଘଣ୍ଟ ବାଜେଇଲା ପରେ ଜଗା ତାର ରଥ ଚକାକୁ ଧୀରେ ଧୀରେ ଗଡ଼େଇ ଗଡ଼େଇ ଚାଲିଲେ। ଦେଖୁଛନ୍ତି ଏ ଜଗାର ଲୀଳା, କେତେ ବଡ଼ ଲୀଳା ସେ ଚଲେଇଛି। ହେ ଜଗନ୍ନାଥ, ଜଗତର ନାଥ। ଏବେ ରଥ ପହଞ୍ଚି ଆସିଲା ନୀଳାଚଳ ଧାମ। ନ୍ୟୁ ଜର୍ସିର ଆମର ଏ ମନ୍ଦିର ହେଉଛି ଆମର ନୀଳାଚଳ ଧାମ। ଏବେ ରଥ, ଜଗନ୍ନାଥଙ୍କର ରଥ ଏବେ ପହଞ୍ଚି ଯାଇଛି ଆଉ ଭକ୍ତବୃନ୍ଦ ସବୁ ବ୍ୟାକୁଳ ହେଇ ବସିଛନ୍ତି। ଜଗନ୍ନାଥ, ହେ ଜଗତନାଥ, ତୁମେ ମନ୍ଦିର ଭିତରକୁ ଆସ, ଜଲ୍ଦି ଜଲ୍ଦି ମନ୍ଦିର ଭିତରକୁ ଆସ, ପୂଜା ଅର୍ଚ୍ଚନା ହେବ। ହେ ଜଗନ୍ନାଥ।
ଖଟିଆ ଠାକୁର ଆଉ କେତେ ନାଟ ଦେଖିବ, ଖଟିଆ ଠାକୁର ଆଉ।
Everybody say, Jai Jagannath! Jai Jagannath! Jai Baladev! Jai Baladev! Jai
ଭକ୍ତମାନେ କେତେ ଉତ୍ସାହ ଜଗାକୁ ପାଛୋଟି ନେବାକୁ ମନ୍ଦିର ଭିତରକୁ। ହେ ଜଗନ୍ନାଥ, ଜଗତର ନାଥ। ଦେଖୁଛନ୍ତି, ଭକ୍ତମାନେ ହାତ ଟେକି ଜଗନ୍ନାଥଙ୍କୁ ସମ୍ବୋଧନ କରୁଛନ୍ତି, ଜଗନ୍ନାଥ ଆସିଯାଅ ମନ୍ଦିର ଭିତରକୁ, ଜଲ୍ଦି ଜଲ୍ଦି ଆସିଯାଅ। ଏବେ ମା ଲକ୍ଷ୍ମୀ ରାଗରେ ଜର ଜର ହେଇ ଆସି ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହେ ଜଗା, ତୁମେ ଭାଇ ଭଉଣୀଙ୍କ ସହିତ ମୋତେ ଛାଡ଼ି ଟେମ୍ପୁଲରେ, ମନ୍ଦିରରେ ଛାଡ଼ି ପଳେଇଲ ରଥଯାତ୍ରାରେ। ତ ଏବେ ଲକ୍ଷ୍ମୀ ଆସିଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କୁ। ଦେଖାଯାଉ ଜଗାକୁ ଛାଡ଼ୁଛନ୍ତି ନା ନାହିଁ ଭିତରକୁ ପଶିବା ପାଇଁ, ଆଜି ଜଣାପଡ଼ିବ। ମା ଲକ୍ଷ୍ମୀ ଏବେ ରଥର ଚାରିପଟେ ଘେରା ବୁଲଉଛନ୍ତି, ତାଙ୍କୁ ଘେରା ବୁଲେଇ ବୁଲେଇ ଦର୍ଶନ କରାଉଛନ୍ତି ଜଗନ୍ନାଥଙ୍କର। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦେଖି ଇଶାରା କରି ରାଗିକିରି ଫିର୍ ଟେମ୍ପୁଲ ଭିତରକୁ, ମନ୍ଦିର ଭିତରକୁ ପଳେଇଲେ। ଆଉ ଜଗନ୍ନାଥ ଏକଲା ବସିଛନ୍ତି ରଥରେ, ଯିବେ କି ନ ଯିବେ ଭାବୁଛନ୍ତି, କାରଣ ମା ଲକ୍ଷ୍ମୀ ଯଦି କବାଟ ନ ଫିଟେଇବେ, ସେ ଯିବେ କେମିତି ମନ୍ଦିରକୁ, ଶ୍ରୀମନ୍ଦିରକୁ? ତ ଆଜି ଦେଖିବା। ଏବେ ବଡ଼ ଭାଇ ବଳଭଦ୍ର ସିଏ ଚାଲିଲେ ରଥରୁ ବାହାରି, ତାଙ୍କୁ ଝୁଲେଇ ଝୁଲେଇ ମନ୍ଦିର ଭିତରକୁ ଭକ୍ତବୃନ୍ଦମାନେ ନେଇଯାଉଛନ୍ତି। କିନ୍ତୁ ମା ଲକ୍ଷ୍ମୀ ବଳଭଦ୍ରଙ୍କୁ ଛାଡ଼ିଦେଲେ ତ, କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ୁଛନ୍ତି କି ନା ନାହିଁ ଟିକେ ଦେଖିବା କ'ଣ। ବଡ଼ ଭାଇ ବଳଭଦ୍ର ଏବେ ତାଙ୍କର ଆସନ ଗ୍ରହଣ କରିବାକୁ ଯାଉଛନ୍ତି। ଭଉଣୀ ସୁଭଦ୍ରା ରଥରୁ ଆସିଲେ ତାଙ୍କର ସ୍ଥାନ ଗ୍ରହଣ କରିବା ପାଇଁ ମନ୍ଦିର ଭିତରେ, କିନ୍ତୁ ଜଗାକୁ ଛାଡ଼ି ଆସିଛନ୍ତି। ଦେଖାଯାଉ ଜଗାକୁ ଛାଡ଼ୁଛନ୍ତି ନା ନାହିଁ। ଲକ୍ଷ୍ମୀ ତାଙ୍କର ଦ୍ୱାର ବନ୍ଦ କରିଦେଉଛନ୍ତି ନା ଖୋଲି ରଖିଛନ୍ତି, ଦେଖାଯାଉ କ'ଣ ହେଉଛି ଆଜି। ଜଗା କାଳିଆ, ଜଗା କାଳିଆ, ଝୁଲି ଝୁଲି ଆସିଲା ରେ ଜଗା କାଳିଆ, ଜଗା କାଳିଆ ରେ ଜଗା କାଳିଆ। ମଣିଷ ଯେତେ ବି ପାପ କରିଥାଏ, ଯଦି ଜଗାର ପାଦ ଛୁଇଁ ଦିଏ କିମ୍ବା ଜଗାକୁ ଟଚ୍ କରିଦିଏ, ଏଇ ରଥଯାତ୍ରାରେ ସବୁର ପାପ ଦୂର ହୋଇଯାଏ। ହେ ଜଗନ୍ନାଥ, ହେ ଜଗତର ନାଥ।
ଜଗନ୍ନାଥଙ୍କୁ ଆଉ ଆସୁନାହାନ୍ତି ଭିତରକୁ, ଭିତରେ ରସଗୋଲା ଖାଇବା ପାଇଁ ୱେଟ୍ କରିଛନ୍ତି।
ହେ ଭକ୍ତବୃନ୍ଦ, ଦର୍ଶକ ବୃନ୍ଦ, ଆପଣମାନେ ଦେଖିପାରୁଛନ୍ତି ଭିତରେ ମା ଲକ୍ଷ୍ମୀ କେମିତି ଅଛନ୍ତି ଅନେଇକିରି। ସେ ଜଗାକୁ ଭିତରକୁ ଛାଡ଼ୁନାହାନ୍ତି। ଆଉ ତାଙ୍କର ଦିଦି ଯଦି ଜଗନ୍ନାଥ ତାଙ୍କୁ ରସଗୋଲା ଦେବେ, ତାହେଲେ ସେ ଯେ ତାଙ୍କୁ ଛାଡ଼ିବେ।
Allowed to go inside. Why? The reason is brother and sister, they went on a vacation. Okay, did not tell them, take the wife. So wife is really, really mad. Now, did they bring anything for her? We don't know. Okay. Okay.
What they are offering?
Okay, now I can put it here. Okay. So now we are going to tell what Sri Jagannath Ji had brought. Okay. Okay. Any. So he brought a vacation package to Hawaii. Is that acceptable? Yes.
Banarasi sari.
Okay. Then he got Kanjivaram and Khandwa sari. Okay. Then he has brought lot of jewelry, ornaments.
iPhone 12.
iPhone 12. Okay. So now, no Tesla. Okay, so the only thing that we can offer right now Is Rasgulla.
Trip to Mars.
Put some donation. This is the time you put some money to go.
ଫାଇନାଲି ଲକ୍ଷ୍ମୀ ରାଜି ହେଇଗଲେ। ରସଗୋଲା ମିଳିଲା ପରେ ଜଗନ୍ନାଥଙ୍କୁ ଭିତରକୁ ଛାଡ଼ି। ଜଗା କି ଆନନ୍ଦିତ, ଭକ୍ତବୃନ୍ଦମାନେ ବି ବହୁତ ଆନନ୍ଦିତ। ଜଗନ୍ନାଥ ଏବେ ବଡ଼ ଦାଣ୍ଡରୁ ତାଙ୍କର ରଥରୁ ଛାଡ଼ି ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ। ହେ ଜଗନ୍ନାଥ, ଜଗତର ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ବାହୁଡ଼ା ଯାତ୍ରା ବହୁତ ବଢ଼ିଆ ଲାଗିଥିବ। ଆମେ ବି ବହୁତ ଆନନ୍ଦିତ। ଆମେ ସିନା ପୁରୀରୁ ଯାଇପାରୁନୁ, କିନ୍ତୁ ୟୁଏସ୍ରେ ଆମେ ରହିକି ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିପାରୁଛୁ। ଆଉ ସମସ୍ତ ଓଡ଼ିଆବାସୀ ଏଠି ଆସି ଏକତ୍ରିତ ହେଉଛନ୍ତି ଏଇ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରାରେ। ଆମେ ବହୁତ ଆନନ୍ଦିତ, ବହୁତ ଖୁସି, ଆଉ ନ କହିଲେ ସରେ ଯେତିକି ଆମେ ଖୁସି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆମର ଓଡ଼ିଆ କମ୍ୟୁନିଟିରୁ ଏମିତି ବହୁତ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ମୁଁ ସବୁ ପକାଇବି। ହୋପ୍ ଆପଣମାନେ ଉପକୃତ ହେବେ ଏ ଭିଡ଼ିଓ ସବୁ ଦେଖି। ଜୟ ଜଗନ୍ନାଥ। ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରନ୍ତୁ ଭିଡ଼ିଓ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। କାଲିର ଭିଡ଼ିଓରେ ଦେଖାହେବ। Next vlog tomorrow morning 9 PM India time. ମୋର ସବୁଦିନ ଭିଡ଼ିଓ ଇଣ୍ଡିଆ ଟାଇମ୍ 9 ପିଏମ୍ରେ ପଡ଼ୁଛି ଏବଂ ୟୁଏସ୍ ଟାଇମ୍ 9:30 ଏଏମ୍ରେ ପଡ଼ୁଛି। ଜୟ ଜଗନ୍ନାଥ।